ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ଦୁନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଖରା ମାସ ହେଲା କି ସରକାର ସ୍କୁଲ କଲେଜ ଛୁଟି କରବାର୍ ସାଙ୍ଗେ ଘରୁ ନାଇଁ ବାହାରିବାର୍କେ ସତର୍କ ବିଲ୍ କରାସନ୍। ବୈଶାଖ ମାସର ଖରା ବାଘ ନାଇଁ ଖାଏ ଚରା ବୋଲି ଲୋକେ କହୁସନ୍। ଇ ସମିଆକେ ବନ୍ କଟା ଢୁଡ଼ା ମୁଡ଼ା ସବୁ ଖଡ଼ଖଡ଼ା ହେଇଯାଏସି। ଚରେ ଚିରଗୁନ୍ ମୁନୁଷ୍ ମାକଡ଼ ଠାନୁ ସଭେ ପାନିର୍ ଲାଗି ହାହାକାର ହେସନ୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗଡ଼ଗଡ଼ଦଲା ଗାଁର ଲୋକେ ପାନିର୍ ଲାଗି ହାହାକାର ହେଇଯାଉଛନ୍। ଇ ବାବଦେ ଗାଁବାସୀ ଆରୁ ପ୍ରଶାସନ କାଣା କହୁଛେ, ତାକର୍ ଠୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଆପଣଙ୍କର ନାଁ କେନା ଆଜ୍ଞା?
ଦେବରାଜ ବେହେରା।
କେନ୍ ଗାଁ?
ଗଡ଼ଗଡ଼ଦଲା।
ତ ଆଜି ପାଣିର ସମସ୍ୟା ଅଛେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍, କାଣା କହିବେ?
ଆଉ ତ ଶୁଖା ବନ୍ଧ ସବୁ ଆଠେ ପାଏନ୍ ଅଛି, ଏଟା ହେନୁ ଗଧା ପଧା କରୁଛୁଁ, ସବୁ କରୁଛୁଁ। ଆଉ ଏଇଟା ଗୋଟେ ଶୁଖା ବନ୍ଧ ଯେ ଏନେ ଫେରେ ମାଛ ଟେଣ୍ଡର କରିଛନ୍ ବ୍ଲକରେ 55,000 ଟଙ୍କାରେ। ଏଠି କାଣା ହେବା ବୋଲେ ମାଟ୍ କାମ କରବାର୍ ଲାଗି ଭଲ୍ ମାଟ୍ କାମ ନାଇଁ ହେଇପାରବାର୍। ମାଟ୍ କାମ ଟିକେ ହେଲେ ପାଏନ୍ ପୁନି ଟିକେ ରହେତା ଟିକେ, ଆମର୍ ଗାଧା ପାଧା ସବୁ ସୁବିଧା ହେତା।
ଇହାନି କେନ୍ତା କରି ଚଲୁଛନ୍?
ଚଲୁଛୁଁ, ଦେଖିଲେ ଏଟା ଏନୁ ଆର୍ ସେ ବୋରିଂ ମାନକୁ ଯେନ୍ ପାନି ଟିକେ ବାହାରୁଛି କରୁଛୁଁ ଆଉ।
ଆପଣଙ୍କର ନାଁ କେନା?
ପରଶୁରାମ ବେହେରା।
କାଣା ହେଇଛେ, ଏତେ ପାଣି ଲାଗି ଅବ୍ୟବସ୍ଥା ହେଇଛେ?
ଆଜ୍ଞା, ଆମର୍ ଗାଁନ କେନ୍ସି ପାଏନ୍ ନାଇନ, କେନ୍ସି ଠାନେ ମୁଡ଼ା ବନ୍ଧ ସବୁ ଶୁଖି ଯାଇଛେ। ବଡ଼ ବନ୍ଧ ବୋଲି ଯାଉଛେ, ଆଣ୍ଠେ ପାଏନ୍ ମୁଡ଼ାଟାକେ ଆଣ୍ଠେ ପାଏନ୍ ଅଛେ। ଗାଏ ଦାମୁର୍ ଠାନୁ ମନୁଷ୍ ସବୁ ସେନ ଛୁଞ୍ଚୁଛନ୍, ଗାଧଉଛନ୍, ସବୁ କରୁଛନ୍। ବନ୍ଧେ ଟିକେ ପାଏନ୍ ନ, ପାନି ଲାଗି ବହୁତ ଅସୁବିଧା ପାଉଛୁଁ ଆମେ। MLA ବି ରିପୋର୍ଟ କଲୁନ, ପଞ୍ଚାୟତ ଅଫିସ୍ ବି ରିପୋର୍ଟ କଲୁନ, ବ୍ଲକ୍କେ ରିପୋର୍ଟ କଲୁନ, କିଏ ଆମର୍ କଥା ନା ଶୁଣବାର୍। ଆମ ଗାଁବାସୀ ବହୁତ ଅସୁବିଧାରେ ଚଲୁଛୁଁ ଆଜ୍ଞା। ପାଏନ୍ କାଇଁ ଟିକେ ନାଇନ ଯେ ନିପ୍ ପଏଣ୍ଟ ଗୋଟେ ଅଛି, ସେ ପାଏନ୍ ବି ବନ୍ଦ ମୁଡ଼ା କେନ୍ସିଟା ନା ପଡ଼ବାର୍। ଅଧା ଦୂରେ ଆମେ ପୁରା ବୋରିଂ ମାନଙ୍କୁ କେନ୍ଦାଲ୍କି ଇଆଡ଼ୁ ସିଆଡ଼ୁ ଆମେ ଚଲୁଛୁଁ। କେନ୍ସି ଜିନିଷ୍ର ସୁବିଧା ନାଇନ ଆଜ୍ଞା, ବହୁତ ଅସୁବିଧା ପାଉଛୁଁ ପାଏନ୍ ବାବଦରେ ଆମେ। ଆମର୍ ଗାଁର ବନ୍ଧ ପୁରା ଶୁଖା ହେଇ ଖଡ଼ଖଡ଼ା ହେଇ ପଡ଼ିଛେ।
ଆପଣଙ୍କର ନାଁ କେନା ଆଜ୍ଞା?
ମୋର୍ ନାଁ ଅମର ବେହେରା।
କେନ୍ ଗାଁ?
ଗଡ଼ଗଡ଼ଦଲା।
କାଣା ହେଇଛେ, ଏଡ଼େ ଅସୁବିଧା ହେଇଛେ, ପାଣି ଟିକେ ବୁନ୍ଦେ ବି ନାଇଁନ ଆପଣଙ୍କର?
ଏଇଟା ଅସୁବିଧା ବୋଇଲେ ତ ସରପଞ୍ଚ ମାନେ ବି କାମ କରଉଛନ୍, ସେଇଟା ମାଟ୍ ବୁଣଉଛନ୍, ସେଟା ସେ କାଁ ଯୋଜନା ବୋଲୁଛନ୍ ଯେ ଲେବର୍ ମାନେ ସେଟା କୋଡ଼ି କରି ବୁଣୁଛନ୍। ଏଟା ଗଲା ବର୍ଷ କାମ ବି ହେଇଥିଲା, କିନ୍ତୁ ଏ ବର୍ଷ, ଗଲା ବର୍ଷ ଟିକେ ହେଲେ ପାଏନ୍ ଥିଲା, ଏ ବର୍ଷ ଶୁଖା ଖଡ଼ଖଡ଼ା ପୁରା। ଗାଁର ପାଣିର ଯୋଜନା ବୋଇଲେ ଆମର ସେନ ଦୁଇଟା ସାଇଡ଼୍ ବୋରିଂ ଅଛି ରୁଡ଼େ ରୁଡ଼େ, ସେ ଆମ୍ବୁରେରେ ଗୋଟେ ଆଉ ଆମର ଗାଁ ମନ୍ଦିର ପାଖେ ଗୋଟେ। ସେନ ଦୁଇଟା ମଟର ବସେଇକିରି ନଲ୍ ଚାଲିଛି, ସେନ ପାଏନ୍ ନେଇକିରି ବ୍ୟବହାର କରୁଛୁଁ। ଇଥିରେ ଗଧା କଚା ସବୁ କରୁଛୁଁ ଯେନ୍ ଆଠେ ପାଏନ୍ ଅଛି। ଗାଏ ଦାମୁର୍ ବି ପିଉଛନ୍ ଆର୍ ଆମେ ବି ପିଉଛୁଁ, ଛୁଞ୍ଚୁଛୁଁ, ସବୁ କରୁଛୁଁ, ବୁଝିଲେ କି? MLA ବି ଯାହା କହିଦେଲୁ, ସେ ବୋରିଂ ବାଲାକୁ କହିଦେଇଥିଲେ, ଆସିଥିଲେ ସେମାନେ ସେ ବୋରିଂ। କିନ୍ତୁ ବୋରିଂରେ ମାରି ମାରି ଗୋଟେ କୁଟୁମ୍ବ ମୋର୍ ପରିବାରରେ ଅଛନ୍ 8-10 ଜଣ, ଆଉ ଗୋଟେ ପରିବାରରେ ସେମାନେ ଯଦି ବାଲ୍ଟିନେ ବାଲ୍ଟିନେ ନେବେ ବି ତାଙ୍କୁ ଟିକେ କଷ୍ଟ ହେଉଛି ଖରାରେ। ବୋଇଲେ ଆମେ ସେଟା ଆଇଥିଲେ ସେ ଆମର୍ ସରପଞ୍ଚ ଭାଇ ଘର ତାଙ୍କର ଇଏ, ତାଙ୍କୁ କହିଲୁ ବି ଯେ ଏନ୍ତା ଏନ୍ତା ସୁବିଧା ଟିକେ ହେଲେ ଭଲ୍ ହେବା ବୋଲିକିରି। ବୋଇଲେ ଦେଖୁଁ।
ଆଜ୍ଞା, ଆପଣଙ୍କର ନାଁ କେନା?
ଗଣେଶ ବେହେରା।
ଆଜ୍ ଇନୁ କେତେ ପାଏନ୍ ଅଛି ଆର୍ କାଣା ଅସୁବିଧା ହେଇଛେ?
ଆଜ୍ଞା, ଆଣ୍ଠେ ପାଏନ୍ ଅଛେ ଇନୁ। ଆମ ଗାଏ ଦାମୁର୍ ମୁନୁ ସମସ୍ତେ ଇନୁ ପିଆ ଖିଆ ସମସ୍ତେ କରୁଛୁଁ। ଆଉ ପାଏନ୍ ଆର୍ କାହିଁ ନାଇଁନ। ବଡ଼ବନ୍ଧ ଯେନ୍ଟା ସେଟା ଶୁଖି ଯାଇଛି ପାଏନ୍, ଡୁଏ ଭିଲ୍ ପାଏନ୍ କାହିଁ ନାଇଁନ, ବୁଝିଲେ କି ନି? ଏଇଥିନ ଆମର୍ ଦିନ ଯାଉଛେ। ଆର୍ ପାନିର୍ ସୁବିଧା କିଏ ନା କରବାର୍। ସରକାର କହୁଛୁଁ, MLA କହୁଛୁଁ, ବ୍ଲକ୍ ବି ଯାଇକି କହୁଛୁଁ, କିଏ ଶୁଣବାର୍ ନାଇଁ। ଭୋଟ୍ ବେଲେ ସମସ୍ତେ ଆସୁଛନ୍ ଆଜ୍ଞା। ଏ ଅମୁକା ଢିମ୍ବା ସବୁ କରିଦମୁ ବୋଲୁଛନ୍, କିଛି ନା କରବାର୍। ଏଇ ଯୋଜନା ସବୁବେଲେ ଆମେ ପଡ଼ିଛୁଁ, ଗଡ଼ଗଡ଼ଦଲା ଗ୍ରାମଟା ଖାଲି ଏମିତି ପଡ଼ି ଗାଏ ଗୋରୁ ସମସ୍ତ ଅସୁବିଧା ହେଇକରି ଆମେ ରହୁଛୁଁ। ଆଉ କାହିଁ କିଛି ସୁବିଧା ଆମର କିଛି ନାଇଁନ।
ସାର୍, ଗଡ଼ଗଡ଼ଦଲା ଗ୍ରାମରେ ପାଣିର ବହୁତ ସମସ୍ୟା ଦେଖାଯାଇଛି, ଯେଉଁଟାକି ରାଜ୍ୟ ସରକାର ସବୁବେଳେ ପାଣି ପାଇଁ ବିଭିନ୍ନ ଯୋଜନାମାନ କରିଆସୁଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଲେଣ୍ଡା ପଞ୍ଚାୟତର ଗଡ଼ଗଡ଼ଦଲା ଯେଉଁଟା କହୁଛନ୍ତି, ମାନେ ଏ ବର୍ଷ ଏକ୍ୟୁଟ୍ ସମର ଯୋଗୁଁ ବନ୍ଧକଟା ଯେତିକି ଥିଲା ସେଠି ଶୁଖିଯାଇଛି। କେବଳ ଖାଲି ଗାଈ ଗୋରୁ ପିଇବା ପାଇଁ ପାଣି ଯାହା ବଞ୍ଚିଛି। ଲୋକଙ୍କ ଗାଧୋଇବା ପାଧୋଇବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଯେଉଁ ପାଣି ରହିବା କଥା, ଗାଁର ଦୁଇ ମୁଣ୍ଡରେ ଗୋଟେ ବୋରୱେଲ୍ ଉପରେ ପାଣି ଆମେ ସଂଯୋଗ କରିଛୁ, ଯାହାକି ଇଲେକ୍ଟ୍ରିସିଟି ମାଧ୍ୟମରେ ସପ୍ଲାଏ କରାହେଉଛି। ଲୋକଙ୍କର ଦୈନିକ ବ୍ୟବହାର୍ଯ୍ୟ ପାଇଁ ସେଟା ବ୍ୟବହାର କରାଯାଉଛି। ତତ୍ସହିତ ଯେତିକି ଟ୍ୟୁବୱେଲ୍ ଅଛି, all tubewells are functional.
ମୁଁ ତ ଆପଣମାନଙ୍କ ମାଧ୍ୟମରେ ଖବର ପାଇଲି ଏବଂ ଯିଏ ଜେଇ 2 ଅଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କାଲି ଯାଇକି ତାଙ୍କର ଆସେସମେଣ୍ଟ କରିବେ। ଆସେସମେଣ୍ଟ କଲା ପରେ ଯଦି ଟ୍ୟାଙ୍କର ମାଧ୍ୟମରେ ଯଦି ପାଣି ଦେବାର ଯଦି ବ୍ୟବସ୍ଥା କରାହେବ, ଆମେ ସେଇ ବ୍ୟବସ୍ଥା ମଧ୍ୟ ଆମେ ନେବୁ।
ଆପଣଙ୍କର ପଞ୍ଚାୟତ 23ଟା ପଞ୍ଚାୟତରୁ ଯେଉଁ ପାଣି ପାଇଁ ସମସ୍ୟା ଗୁଡ଼ାକ ଅଛି, ତା ଉପରେ କ'ଣ କହିବେ?
ନା, ଦେଖନ୍ତୁ, ଆମର ମାନେ ଆଉଟ୍ ଅଫ୍ 23, 5ଟା ପଞ୍ଚାୟତକୁ ଛାଡ଼ିଦେଲା ପରେ ଅଲ୍ ଆର୍ ମାନେ ଇରିଗେଟେଡ଼ ପକେଟ୍ ଅଛି। ଇରିଗେଟେଡ଼ ପକେଟ୍ରେ ଯେଉଁ ଜାଗାରେ ଅଛି, ଇରିଗେଟେଡ଼ ପକେଟ୍ରେ ଏଇ ବର୍ଷ କେନାଲ ପାଣି ଶୁଖିଯାଇଛି, ଏଣୁ ଏଣିକି ଟିକେ ଟିକେ ପ୍ରୋବ୍ଲେମ୍ ହେଇ ଆସୁଛି। ଏବଂ ଯେଉଁ 7ଟା ପଞ୍ଚାୟତରୁ 3ଟା ପଞ୍ଚାୟତରେ ଏବେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଯାଉଛି ଏବଂ କୌଣସି ଜାଗାରେ ସମସ୍ୟା ହେଲେ ଏଜ୍ ଆଣ୍ଡ when ରିକ୍ୱାୟାର୍ଡ଼ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା ମଧ୍ୟ କରିଛୁ। ଏବଂ ଏଥିପ୍ରତି ଯେଉଁ ଡିପାର୍ଟମେଣ୍ଟ ଅଛି, RWSS department, ଆମ ବ୍ଲକର ୱିଙ୍ଗ, ସେ ମଧ୍ୟ ଯତ୍ନବାନ ଅଛନ୍ତି, ତତ୍ପର ଅଛନ୍ତି। ଯେତେବେଳେ ବି ଦରକାର ହେବ ପାଣି ସପ୍ଲାଏ କରାଯିବ।
ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।